ନମସ୍କାର ଦର୍ଶକ ବନ୍ଧୁ, ସତୀ ଓଡ଼ିଆରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଆସିଲା ବଡ଼ ଖବର। ସରକାର ଆଣିଲେ ନୂଆ ଯୋଜନା, ଚାଷୀଙ୍କ ପାଇଁ ଖୁସି ଖବର। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ଖବର ନିହାତି ଭାବରେ ଜାଣିବା। ବାସ୍ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଚାଷୀମାନଙ୍କୁ ଆର୍ଥିକ ଦୃଷ୍ଟିରୁ ମଜବୁତ କରିବା ପାଇଁ କେନ୍ଦ୍ର ସରକାର ଅନେକ ସରକାରୀ ଯୋଜନା ଚଳାଉଛନ୍ତି, ଯେଉଁଥିରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ସବୁଠାରୁ ଲୋକପ୍ରିୟ। ଏହି ଯୋଜନା ଅଧୀନରେ ଚାଷୀଙ୍କ ଆୟ ବୃଦ୍ଧି ପାଇଁ କିସ୍ତି ଭାବରେ 6000 ଟଙ୍କା ପ୍ରଦାନ କରାଯାଉଛି। ଏହା ସହିତ କିଷାନ କ୍ରେଡିଟ୍ କାର୍ଡ ଯୋଜନା ନାମକ କୃଷକମାନଙ୍କ ପାଇଁ ସରକାର ଆଉ ଏକ ଯୋଜନା ଚଳାଉଛନ୍ତି। ଏହି ଯୋଜନା ଅଧୀନରେ ଦେଶର ପ୍ରତ୍ୟେକ କୃଷକ କ୍ରେଡିଟ୍ କାର୍ଡ ପାଇଁ ଆବେଦନ କରିପାରିବେ। ତେବେ ଆସନ୍ତୁ ଜାଣିବା କିଷାନ କ୍ରେଡିଟ୍ କାର୍ଡ ସ୍କିମ୍ ପାଇଁ ଯୋଗ୍ୟତା। କିଷାନ କ୍ରେଡିଟ୍ କାର୍ଡ ସ୍କିମ୍ ପାଇଁ କୃଷକ ସ୍ଥାନୀୟ ବାସିନ୍ଦା ହେବା ଜରୁରୀ। ଏହାପରେ ହିଁ ସେ ଆବେଦନ କରିପାରିବେ। ଏହି ଯୋଜନା ଅଧୀନରେ କୃଷକମାନେ 5000 କିମ୍ବା ତାଠାରୁ ଅଧିକ ମୂଲ୍ୟର ଫସଲ ଉତ୍ପାଦନ କରିବାରେ ସକ୍ଷମ ହେବା ଉଚିତ। ଏହି ଯୋଜନାରେ କୃଷକମାନେ ଅନ୍ତର୍ଭୁକ୍ତ, ଯେଉଁମାନେ ଭଡ଼ାରେ ଜମି ମାଲିକ ଏବଂ ଅଂଶୀଦାର ଚାଷ କରନ୍ତି ଏବଂ ଏହା ସହିତ ଯେଉଁ କୃଷକମାନେ ଅନେକ ଲୋକଙ୍କ ସହ ମିଶି ଚାଷ କରନ୍ତି, ସେମାନେ ମଧ୍ୟ କେସିସି ଯୋଜନାର ଲାଭ ଉଠାଇ ପାରିବେ। ତେବେ ଆସନ୍ତୁ ଜାଣିବା ଅଫଲାଇନ୍ କିଷାନ କ୍ରେଡିଟ୍ କାର୍ଡ ପାଇଁ କିପରି ଆବେଦନ କରିବେ। ଏଥିପାଇଁ ପ୍ରଥମେ ଆପଣଙ୍କୁ ନିକଟତମ ବ୍ୟାଙ୍କକୁ ଯିବାକୁ ପଡ଼ିବ। ଏହାପରେ ଆପଣଙ୍କୁ କେସିସି ଆବେଦନ ଫର୍ମ ନେବାକୁ ପଡ଼ିବ। ଏହାପରେ ଆବେଦନ ଫର୍ମକୁ ଯତ୍ନର ସହ ପୂରଣ କରିବାକୁ ପଡ଼ିବ। ଏହାପରେ ସମସ୍ତ ଆବଶ୍ୟକୀୟ ଦଲିଲ ଏବଂ ଆବେଦନ ଫର୍ମ ଦାଖଲ କରିବାକୁ ପଡ଼ିବ ଓ ଏହାପରେ ସମସ୍ତ ଡକୁମେଣ୍ଟ ଏବଂ ଆବେଦନ ଫର୍ମ ଆପଣଙ୍କ ବ୍ୟାଙ୍କରେ ଦାଖଲ କରିବାକୁ ହେବ। ଏହି ଉପାୟରେ ଆପଣ ସହଜରେ କିଷାନ କ୍ରେଡିଟ୍ କାର୍ଡ ପାଇଁ ଆବେଦନ କରିପାରିବେ। ସରକାରଙ୍କ ଏହି ଯୋଜନା କୃଷକମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ପ୍ରମାଣିତ ହେଉଛି, କାରଣ ସେହି କୃଷକମାନଙ୍କର ଯେଉଁମାନଙ୍କର ଚାଷ ପାଇଁ ଟଙ୍କା ନାହିଁ, ସେମାନେ ଏହି ଯୋଜନା ଅଧୀନରେ ଋଣ କରି ଚାଷ କରିପାରିବେ। ଆପଣ ଏହି ଯୋଜନାରେ 30,000ରୁ 3 ଲକ୍ଷ ପର୍ଯ୍ୟନ୍ତ ଋଣ ପାଇପାରିବେ।